ଆଜି ଆମେ ସୁଭଦ୍ରାର ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର କ୍ୟାନସଲ୍ ହେଇଛି, ସେମାନଙ୍କର ପଇସା କେବେ ଆସିବନି ସେ ବିଷୟରେ ଜାଣି ରଖନ୍ତୁ। ଅଯଥା ଆସିବ କି ନାହିଁ ଚେକ୍ କରନ୍ତୁନି। ଆପଣଙ୍କର ଆସିବନି କେବେ, ମାନେ ବିଲକୁଲ ସେ ଜିନିଷ ଚେକ୍ କରିବେ। ଯେଉଁମାନଙ୍କର ହେଇଛି ସେମାନଙ୍କର ଚେକ୍ କରିବା। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କର କ'ଣ ହେବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ବହୁତ ସର୍ଟ ଭିଡ଼ିଓ। ତ ଏବେ ମୁଁ ଆପଣଙ୍କର ପ୍ରାୟ ମୋର ପୂର୍ବ ଭିଡ଼ିଓରୁ ସମସ୍ତେ କମେଣ୍ଟ କରିଥିଲେ ଯେ କେଉଁ ସାଇଟ୍ରେ ଆମେ ଚେକ୍ କରିବୁ। ଆଜି ପର୍ଯ୍ୟନ୍ତ ଆମେ ସାଇଟ୍ ଜାଣିପାରିନାହାନ୍ତି କେଉଁଟା ଚେକ୍ କରିବେ। ସବୁବେଳେ ଆପଣ ମାନେ ଜନସେବା କେନ୍ଦ୍ର ଉପରେ ଭରସା କରନ୍ତୁନି, ଆପଣ ନିଜେ ବି ଜାଣିପାରିବେ। ଅଯଥା ଆପଣ ପଇସା ଦେଇ ଜନସେବା କେନ୍ଦ୍ରରେ କାହିଁକି ଏଗୁଡ଼ା କରୁଛନ୍ତି? ଆପଣ ଘରେ ବସି ମୋବାଇଲରେ ଆପଣ କରିପାରିବେ। ବହୁତ ସହଜ ଜିନିଷ, ବେଶୀ ବଡ଼ ନୁହେଁ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଗୁଗୁଲକୁ ଯିବା। ଗୁଗୁଲରେ ଆମେ ସୁଭଦ୍ରା ଯୋଜନା ବୋଲି ଟାଇପ୍ କରିବା। କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁଟା ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଠି ଦେଖନ୍ତୁ, ସାଇଟ୍ଟା ମାନେ ଲେଖା ଅଛି ସୁଭଦ୍ରା ଯୋଜନା, subhadra.odisha.gov। ଏଇଟାକୁ ଆଡ୍ରେସ୍ ବାର୍ରେ ଏଣ୍ଟର କରିବେ, ହେଲା। ଦେନ୍ ଏଇଟାକୁ ସର୍ଚ୍ଚ କଲେ, ଏଇଟାକୁ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିଲେ। ଆମର ଏଇଟା ଜାଣିଥିବେ, ସୁଭଦ୍ରାର ଏଇଟା ହେଉଛି ୱେବସାଇଟ୍। ଏଇଠି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ସ୍ଥିତି ବିଷୟରେ। ଏଇଠି ଦେଖନ୍ତୁ, ପୁରା ସବା ତଳକୁ ପଳେଇ ଆସିବେ। ତଳେ ଗୋଟେ ଲେଖାଯାଇଛି ହିତାଧିକାରୀଙ୍କ ତାଲିକା। ହିତାଧିକାରୀ ମାନେ ଆପଣମାନେ ଯେଉଁମାନେ ଆବେଦନ କରିଥିଲେ ତାଙ୍କର ତାଲିକା। ସେଇଠି ପ୍ରେସ୍ କଲେ, ସେଠି ପ୍ରେସ୍ କଲା ପରେ ଆପଣଙ୍କର ଏଇ ପେଜ୍ଟା ବର୍ତ୍ତମାନ ଆସିଲା। ଏଇ ପେଜ୍ ହିତାଧିକାରୀ ତାଲିକାରେ ପ୍ରଥମେ ଆମେ ଜିଲ୍ଲା ଚୁଜ୍ କରିବା। ଆପଣ କେଉଁ ଜିଲ୍ଲାର ଆପଣ ଆବେଦନ କରିଛନ୍ତି? ଧରିନିଅ ଆପଣ ଆବେଦନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଆମେ ସିଲେକ୍ଟ କଲେ। ବ୍ଲକ୍ ଅର୍ ULB। ଆପଣ ଯଦି ବ୍ଲକ୍ ଅଣ୍ଡର ଥିବ ବ୍ଲକ୍ ମାରିବେ, ଯଦି ମ୍ୟୁନିସିପାଲିଟି ଅଣ୍ଡର ଥିବ ULB ମାରିବେ। ତ ଆମେ ବ୍ଲକ୍ ମାରିଲେ, ବ୍ଲକ୍ ମାରିଲେ ଭୁବନେଶ୍ୱର ମାରିଲେ, ସେ ବ୍ଲକ୍ ଅଣ୍ଡରରେ କେଉଁ ୱାର୍ଡ଼ କିମ୍ବା GP। ହଁ, ସପୋଜ୍ ଆମେ ସେ ମାନେ ଚେକ୍ କଲେ ଧଉଳି, ଧଉଳିର ଆମେ ଚେକ୍ କଲେ, ଧଉଳି ସିଲେକ୍ଟ କରି ତାପରେ ଦେଖନ୍ତୁରେ ପ୍ରେସ୍ କରିବା। ଦେଖନ୍ତୁରେ ପ୍ରେସ୍ କରିବା ପରେ ପୁରା ତଳକୁ ପଳେଇ ଆସିବେ। ମାନେ ଆପଣ ଯଦି ମୋବାଇଲରେ ଦେଖୁଥିବେ, ଆପଣ ଜାଣିବେ କି ଶୋ କରୁନି ନା, ଆପଣ ଟିକେ ତଳକୁ ସ୍କ୍ରଲ୍ କରିଯିବେ। ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଆସିଛି। ଗୋଟେ ହେଲା ଗ୍ରାମ ପଞ୍ଚାୟତ ଧଉଳି ଅନୁମୋଦିତ ତାଲିକା, ମାନେ ଯେଉଁଟା ଆପ୍ରୁଭ୍ ହେଇଛି, ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ପ୍ରତ୍ୟାଖ୍ୟାନ ମାନେ ଯେଉଁଟା ଆମର ରିଜେକ୍ଟ ହେଇଛି। ପ୍ରଥମେ ଆମେ ଡିସ୍କସନ୍ କରିବା କେଉଁମାନଙ୍କର ରିଜେକ୍ଟ ହେଇଛି, ପ୍ରତ୍ୟାଖ୍ୟାନ ତାଲିକା। ଏ PDF ଲେଖା ହେଇଛି, ଏଇ ଲାଲ କଲର୍ PDF ଲେଖା ହେଇଛି। ସେଇଠି ଆମେ ଟଚ୍ କଲେ, କ୍ଲିକ୍ ହେଲା। କ୍ଲିକ୍ କଲା ପରେ ଆପଣ ଟିକେ ଅପେକ୍ଷା କରିବେ। ଏଇଟା ଡାଉନଲୋଡ଼୍ ହେଲା। ଡାଉନଲୋଡ଼୍ ହେଲା ପରେ ଓପନ୍ ୱିଥ୍ କରିଦେଲେ ଆପଣ ଏଇଠି ଦେଖି ନିଅନ୍ତୁ, ଏଇଠି ସବୁ ଆସିଗଲା କେଉଁମାନଙ୍କର ରିଜେକ୍ଟ ହେଇଛି। ଦେଖିଦିଅନ୍ତୁ। ପ୍ରଥମେ ଆମର ଇନ୍ ଏଲିଜିବୁଲ୍ ରିଜିନ୍ କୋଡ଼୍, ତ କୋଡ଼୍ ସବୁ କରିଦିଆଯାଇଛି। କେଉଁ କୋଡ଼୍ ପାଇଁ, ମାନେ ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ହେଇଛି, ରିଜେକ୍ଟ ହେଇଛି, ତ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି, ତେଣୁ ତାପରେ କୋଡ଼୍ ଏକ କୋଡ଼୍ ଯଦି ଲେଖା ହେଇଥିବ ଆପଣ ରିଜେକ୍ସନ୍ କଲମରେ, ରିଜେକ୍ଟ କଲମରେ, ତେଣୁ ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିରେ ଜଣେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଥିପାଇଁ ଆମର ରିଜେକ୍ଟ ହେଇଛି। ତା ସାଇଡ଼୍ରେ ଅଛି ଡାହାଣ ପଟେ ଦୁଇ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ଯଦି ଆପଣଙ୍କ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଥିବେ। 3 ନମ୍ବରରେ four wheeler vehicle in family। ସେଇ ହିସାବରେ ଆପଣ 1, 2, 3, 4, 9ଟା ରିଜିନ୍ ଅଛି, କାରଣ ଯେଉଁଥିପାଇଁ ଆପଣଙ୍କର ମାନେ ରିଜେକ୍ଟ ହେଇଛି। ପ୍ରଥମେ ଦେଖନ୍ତୁ ଧଉଳିର, ଆଉ ତଳ ଟେବୁଲକୁ ଆସନ୍ତୁ, ଇନ୍ଏଲିଜିବୁଲ୍ ଲିଷ୍ଟ। ଧଉଳି ପଞ୍ଚାୟତର ସର୍ଦେଇପୁର ଭିଲେଜର ଆପ୍ଲିକେସନ୍ ID apply କରିଥିଲେ ଗୋପାଳ ଗୋଲାପ ସୁନ୍ଦରୀ ବୋଲି। ତାଙ୍କର ଫାଦରଙ୍କ ହଜବେଣ୍ଡ ନାଁ ବିପିନ ବିହାରୀ ଶତପଥୀ। ତାଙ୍କର ଇନ୍ ଏଲିଜିବୁଲ୍ ରିଜିନ୍ ହେଉଛି 2, ମାନେ 2 କୋଡ଼୍ ପଡ଼ିଛି। 2 କୋଡ଼୍ ମାନେ କ'ଣ ଆମର? 2 କୋଡ଼୍ ମାନେ ଏଇଠି ଦେଖନ୍ତୁ, ଏଇ 2 କୋଡ଼୍। ଆପଣ 2 କୋଡ଼୍ ମାନେ ଏଇଠି, ଏଇ 2 କୋଡ଼୍। 2 କୋଡ଼୍ ମାନେ କ'ଣ ଦେଖନ୍ତୁ ନା, government pensioner in the family। କିଏ ଗଭର୍ଣ୍ଣମେଣ୍ଟରୁ କିଏ ଜଣେ ପେନସନ୍ ପାଉଛନ୍ତି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ଆଉ ଗୋଟେ ଆସନ୍ତୁ, ଆମର ଆଉ ଗୋଟେ ଦେଖିଦେବା ରାଣ୍ଡମଲି। 8 ନମ୍ବର, ଧଉଳିର ଖତୁଆପଦାର ଗୀତାଞ୍ଜଳି ମହାପାତ୍ର, ତାଙ୍କ ଦୈତାରୀ ମହାପାତ୍ର, ତାଙ୍କର ପଡ଼ିଛି ବି 2, ସେମ୍। ତାପରେ ଦେଖିବା 4 ନମ୍ବର କୋଡ଼୍ ପଡ଼ିଛି। ଦେଖନ୍ତୁ, 4 ନମ୍ବର କୋଡ଼୍ ପଡ଼ିଛି। ଗୋଟିଏ ହେଲା ଆମର ଧଉଳି ଖତୁଆପଦାର ପ୍ରିୟଦର୍ଶିନୀ ମିଶ୍ର, ତାଙ୍କର 4 ନମ୍ବର। 4 ନମ୍ବର କୋଡ଼୍ରେ କ'ଣ ଅଛି? 4 ନମ୍ବର ହେଉଛି ଆମର କୋଡ଼୍ରେ କ'ଣ ଅଛି ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି। 4 ନମ୍ବର, 4 ନମ୍ବର ଅଛି କ'ଣ? 4 ନମ୍ବର ଅଛି ନା ଆପଣଙ୍କର more than 5 acre Irrigated land or 10 acre non irrigated land in family। ମାନେ ତାଙ୍କ ଫ୍ୟାମିଲିର ନା ଫ୍ୟାମିଲିର 5 ଏକରର ଚାଷ ଜମି ଅଛି କିମ୍ବା ମାନେ 10 ଏକରର ଲ୍ୟାଣ୍ଡ ତାଙ୍କ ନାଁରେ ଅଛି। ହେଲା, ଏଇସବୁ ଜିନିଷ ପାଇଁ କଟିଛି। ଇଏ ଗଲା ଗୋଟେ ଜାଣିଲେ। ପୁଣି ଆଉ ଗୋଟେ ଦେଖିବା ଆମେ, ଅଲଗା ଗୋଟେ ଦେଖିବା। ପୁଣି ଥରେ ସିଲେକ୍ଟ କରିବା, ପୁଣି ସେମିତି ଯିବା, ସେଇ ମାନେ ବ୍ୟାକ୍କୁ ଯିବା। ଖୋର୍ଦ୍ଧା ଗଲା। ବର୍ତ୍ତମାନ ଆମେ ଦେଖିବା ସପୋଜ୍ ଯାଜପୁର, ଯାଜପୁର ବ୍ଲକ। ଯାଜପୁର ବ୍ଲକ ଆମେ ଦେଖିବା ବିଞ୍ଝାରପୁର। ବିଞ୍ଝାରପୁରର ଆମେ ଦେଖିବା ଗୋଟେ ଜିପି ଦେଖିବା ଅଳକୁଣ୍ଡ। ଅଳକୁଣ୍ଡରେ ଦେଖନ୍ତୁ, ଅଳକୁଣ୍ଡ ଦେଖନ୍ତୁ ପ୍ରତ୍ୟାଖ୍ୟାନ ତାଲିକା, କେଉଁମାନଙ୍କର ପ୍ରତ୍ୟାଖ୍ୟାନ ହେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରତ୍ୟାଖ୍ୟାନ ଅଳକୁଣ୍ଡରେ ହେଇଛି। ଦେଖନ୍ତୁ, ସୁମିତ୍ରା ଶତପଥୀ ଅଳକୁଣ୍ଡର, ନରହରିପୁରର, ଏସବୁ ଲିଷ୍ଟ ଅଛି। ଆପଣ ଅଳକୁଣ୍ଡର ନାଁ ଗୁଡ଼ା କେତେ ଗୁଡ଼ିଏ ଅଛି ସେମାନେ ଦେଖିଦିଅନ୍ତୁ। ସୁସ୍ମିତା, ସୁସ୍ମିତା, ଲକ୍ଷ୍ମୀପ୍ରିୟା, ନିତୁ, ତପସ୍ୱିନୀ, ସସ୍ମିତା, ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଗୋଟେ ଦେଖୁଛି କେଉଁ କୋଡ଼ଟା ଆପଣ ଆମେ ଡିସ୍କସନ୍ କରିବା, ସେଥିପାଇଁ ମୁଁ ଦେଖୁଛି। ଦେଖନ୍ତୁ, ଆମର ଗୋଟେ କୋଡ଼୍ ଗୋଟେ ପଡ଼ିଥିବ, 6 ନମ୍ବର କୋଡ଼୍ ପଡ଼ିଥିବା ଗୋଟେ ଜିନିଷ ଡିକ୍ଲେୟାର କରିବା ନା ଡିସିସନ୍ କରିବା। ଅଳକୁଣ୍ଡ 33 ନମ୍ବର ପଏଣ୍ଟ ଦେଖନ୍ତୁ। 33 ନମ୍ବରର ଯେଉଁ ଅଛନ୍ତି ଅଳକୁଣ୍ଡର ଶୁଭଶ୍ରୀ ବେହେରା, ଶ୍ରୀଧର ବେହେରା, ତାଙ୍କର 6 କୋଡ଼୍ ପଡ଼ିଛି, ମାନେ ରିଜେକ୍ସନ୍ର 6 କୋଡ଼୍। 6 କୋଡ଼୍ରେ କ'ଣ ପଡ଼ିଛି ନା individually receiving student scholarship more than 1500 month or 18,000 per year। ବର୍ଷକୁ ସେ ପାଉଛନ୍ତି 15-18 ହଜାର ଟଙ୍କାର ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଉଛନ୍ତି। ସେ ଆବେଦନ କରୁଛନ୍ତି, ସ୍କଲାରସିପ୍ ପାଉଛନ୍ତି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ଜାଣିଲେ ଆମର କେଉଁମାନେ ରିଜେକ୍ସନ୍ ଲିଷ୍ଟ ଦେଖିଲେ। ବର୍ତ୍ତମାନ ଆମେ ସେଇ ଗାଁର ଗୋଟେ ଅନୁମୋଦିତ, ମାନେ ସକ୍ସେସ୍ ଆପ୍ରୁଭ୍ ହେଇଥିବା ଦେଖିବା। ଦେଖନ୍ତୁ, ଆପ୍ରୁଭ୍ ହେଇଥିବା ଲୋକ ବହୁତ ଅଛନ୍ତି। ମଞ୍ଜୁଲତା ମଲ୍ଲିକ ବାସୁଦେବପୁରର, ଅଳକୁଣ୍ଡର ଅଛନ୍ତି ରିଲିବାଳା ସାହୁ, ଦେଖିଲେ। ଆଉ ଦେଖିବା କିଏ ଅଛନ୍ତି ଅଳକୁଣ୍ଡର। ବହୁତ ଗୁଡ଼ିଏ ଅଛନ୍ତି ଆପ୍ରୁଭ୍ ହେଇଛି। ତେଣୁ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ଆପ୍ରୁଭ୍ ହେଇଛି ସେମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଏବେ ଦେଖାଉଛି ସେମାନଙ୍କର ଏଥିରେ ନାଁ ପ୍ରାୟ ନ ଆସିପାରେ। ତ ଆପଣଙ୍କ ଯେତେବେଳେ ଆପଣଙ୍କର ପଇସା ଆସିଯିବ, ସେତେବେଳେ ଆପଣ ଏଇଥିରେ ଆସିବ। ଯଦି ଆପଣ ରିଜେକ୍ଟ ହେଇଯିବ, ସେଇଠି ଆପଣ ଦେଖିବେ। ହେଲା, thank you.